Friends, welcome to my YouTube channel Mister Badal Vlogs. ଆଜି ଦେଖନ୍ତୁ, ମୁଁ ସକାଳୁ ଉଠି ସାରିଛି। ବର୍ତ୍ତମାନ ଏବେ କାମ ସବୁ ଲାଗି ଯାଇଛନ୍ତି। ସେଠି ଝିଅ ସେଠି ରୋଷେଇ ପିଠାରେ ବ୍ୟସ୍ତ। ଦେଖନ୍ତୁ, ପୁରା ମାନେ ଦୋସା ଟାଇପ୍ର ପିଠା ବନାଉଛି। ବୋଉ ଏଠି ଘର ଓଳଉଛି ଘର ଭିତରେ। ଆମ ପୁଅ ସେଠି ବସିଛି। ଦେଖନ୍ତୁ, ଆମ ନାଲି ଗଞ୍ଜା କେମିତି ଏଠି ତାର ବସିକି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଗୁଗୁ ଆସୁଛି ବାଟରେ, ତାକୁ ଆଣିବା ପାଇଁ ଯିବା। ଦେଖନ୍ତୁ, ପାଗଟା କେମିତି ପୁରା ହେଇଛି। ଆମ ଗୁଗୁ ଆସିଗଲେଣି ପାଖର। କୁଆଡ଼େ ଯାଇଥିଲୁ? କୋଉଠି ଯାଇଥିଲୁ କହିଦେ ଟିକେ। ଏଇ କୁନି ପୁଅ। ଫ୍ରେଣ୍ଡସ୍, ଗୁଗୁ ଆଉ ତା ସାନ ଭାଇ ସେ ବର୍ତ୍ତମାନ ଏଠି ଅଙ୍ଗନବାଡ଼ି ପାଖରେ ଖେଳୁଛନ୍ତି। ଜାନି ଜାନି, ବାଜିବ ବାଜିବ।
ଏଗୁଡ଼ା ସବୁ ଭିଡ଼ିଓ କରିକି ଛାଡ଼ୁଛନ୍ତି, କିଏ କରୁଛି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭାଉଜଙ୍କ ଘରକୁ ମୁଁ ଆସିନଥିଲି, ଭିଡ଼ିଓ ବି ନେଇନଥିଲି। ଭାଉଜଙ୍କର ବୋଧେ ଚାଲିଛି ଟିଭି। ଏଠି ଝିଅ ଆମର ଶୋଇକି ଟିଭି ଦେଖୁଥିଲେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଧନ ଆଉ ଗୁଗୁ ଖାଉଛନ୍ତି ଆଉ ବୋଉ ଏଠି ଚାଉଳ ପାଛୁଡ଼ୁଛି। ଆଉ ଚାଲନ୍ତୁ ଦେଖିବା, ଭାଇ ଚିକେନ୍ ଆଣିବାକୁ ଯାଇଥିଲା, ଆସିଲାଣି କ'ଣ କଲାଣି? ଏଇ ଆସିଗଲାଣି। ଭାଇ, ଆଜି କ'ଣ?
ଆଜି ଚିକେନ୍।
ଆଜି ସଣ୍ଡେ, ସେଥିପାଇଁ ଚିକେନ୍ ଆସିଛି। ଆଉ ଦେଖାଯାଉ, ଆଜି ଭାଇ ରୋଷେଇ କରିବ ବୋଧେ।
ଦେଖନ୍ତୁ, ଚିକେନ୍ ମସଲା ଆଉ ବ୍ୟାଗ୍ ଭିତରେ ଚିକେନ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ପଖାଳ ଆଉ ତା ସହିତ ଭେଣ୍ଡି ଆଳୁ ଭଜା, ତାପରେ ଅଣ୍ଡା ପ୍ରସ୍ତୁତ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଣ୍ଡା ପିଠା ରୋଷେଇ ଚାଲିଛି। ବର୍ତ୍ତମାନ ପଖାଳ ସାଙ୍ଗକୁ ଅଣ୍ଡା ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଡ଼କାରେ ପ୍ରସ୍ତୁତ ହେଉଛି ଅଣ୍ଡା ପିଠା। କିନ୍ତୁ ଚିକେନ୍ ପାଇଁ ଏଠି ପିଆଜ ଆଉ ଆଳୁ ରହିଛି। ଇଏ ଅଣ୍ଡା ପରେ ଏବେ ଆଳୁ ଭଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁ ଏଠି ବସି କାମ କରୁଛି। ଗୁଗୁ ଶୁଣ, ଗୁଗୁ ଏବେ ସ୍କ୍ରୁ ଡ୍ରାଇଭର ଦେବ। ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର କୋଉଠି ସେ ଚିହ୍ନିଛି। ଫ୍ରେଣ୍ଡସ୍, ଅଣ୍ଡା ଏବେ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ହେଇସାରିଲାଣି ତ। ଦେଖନ୍ତୁ, କିଭଳି ଭାବରେ ପିଜା କାଟିଲା ପରି ଇଚ୍ଛା ଦେଇ ଅଣ୍ଡା କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପାଇଁ ଏବେ ଆଳୁ ଭଜା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁକୁ ଗୋଟେ ଫୁଲ ହାର ଧରି ଆସିଛି। ହାଇ କରିଦେ ଟିକେ, ହାଇ କରିଦେ ଟିକେ। ରାଗିଛୁ କି? ରାଗିଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏବେ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ପିଆଜ କଷା ଚାଲିଛି, ତା ସାଙ୍ଗେ ତେଜପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ଆସି ଆମ ପେଡ଼ା ଖାଇଯାଉଛନ୍ତି। ପିଆଜଟି ଏବେ ମଉଳୁଛି ଆଉ ତାକୁ ଶୀଘ୍ର ମଉଳିବା ପାଇଁ ଟିକେ ଲୁଣ ପକାଇଦେବା। ଛାତ ଉପରେ ମାଙ୍କଡ଼ ଧଡ଼ ଧଡ଼ କରିଛନ୍ତି। ଫ୍ରେଣ୍ଡସ୍, ଏବେ ଚିକେନ୍ ପାଇଁ ଟମାଟୋ ନେଇଯାଉଛି। ଫ୍ରେଣ୍ଡସ୍, ଟମାଟୋ ରେଟ୍ ବଢ଼ିଯାଇଛି ବୋଲି ବର୍ତ୍ତମାନ ଏବେ 2ଟା ପଡ଼ୁଛି, ନହେଲେ 4ଟା କି 6ଟା ପଡ଼ିଥାନ୍ତା। ଏବେ ଟମାଟୋକୁ ଚପ୍ କରାହେଉଛି। ଏବେ ୟା ପରେ ପଡ଼ିବ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଏବେ ଦିଆଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ଆମେ ଚିକେନ୍ ଏଠି ନେଇଯିବା। ଏଠି ବର୍ତ୍ତମାନ ଆମର ଚିକେନ୍ ରହିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନ୍ ଟିକେ ରହିଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ପଡ଼ିଯାଇଛି। ଚିକେନ୍ ବର୍ତ୍ତମାନ କଷା ଚାଲିଛି।
ବର୍ତ୍ତମାନ ପଡ଼ିଲା, ଟିକେ ଘୋଡ଼େଇ ଦେବା।
ଫ୍ରେଣ୍ଡସ୍, ପଲଙ୍କଟି ପୁରା ଫିଟିଂ ହେଇଯାଇଛି, ସାରିଛି। ଚାଲନ୍ତୁ ଦେଖିବା ଏବେ ଚିକେନ୍ କେତେ ରୋଷେଇ ହେଲାଣି। ଚିକେନ୍ ସରିଲାଣି।
ଆଉ ଚିକେନ ସରିଲାଣି।
ଏବେ ଭେଣ୍ଡି ପୋଡ଼ା ପାଇଁ ରଖାହେଇଛି, ବାଇଗଣଟି ପୋଡ଼ା ଚାଲିଛି।
ହେଠି ନିଅ, ହେଠି ନିଅ, ହେଠୁ ଘରୁ।
କାଢ଼ି ମୁଁ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି କେତେ ଲାଲ ଲାଗୁଛି, ଅଧିକ ଲଙ୍କା ପଡ଼ିଛି। ଆଉ ଫ୍ରେଣ୍ଡସ୍, ଗୁଗୁର କି ଖୁସି ଦେଖନ୍ତୁ, ଗୁଗୁ ଆସିଛି। ଦେଖନ୍ତୁ, ତାକୁ କେତେ ଖୁସିରେ ଚଢ଼ି ଯାଉଛି ଉପରକୁ।